ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବିଦେଶରେ ମୃତ୍ୟୁ ହୋଇଥିବା ବେଳେ ଏହାର ରହସ୍ୟ ଆଜି ବି ରହସ୍ୟ ହୋଇ ରହିଯାଇଛି। ଇତିମଧ୍ୟରେ ଦୀର୍ଘ 57 ବର୍ଷ ବିତି ଯାଇଥିଲେ ମଧ୍ୟ ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ଏବେ ପୁଣି ଥରେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରେ ଦାବି ଉଠିଛି। ଆଉ ଏହି ଦାବି ରଖିଛନ୍ତି ଉତ୍ତରପ୍ରଦେଶ ବସ୍ତି ଅଖିଳ ଭାରତୀୟ କାୟସ୍ଥ ମହାସଭା ବା ଏବିକେଏମ୍ର ପ୍ରଦେଶ ସଚିବ ଡାକ୍ତର ମନୋଜ ଶ୍ରୀବାସ୍ତବ। ଡାକ୍ତର ଶ୍ରୀବାସ୍ତବ କହିଛନ୍ତି ଯେ ଯେଉଁ ଦଳ ପୂର୍ବ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବ, ଆମ୍ଭେ ତାଙ୍କ ସହ ରହିବୁ, ନଚେତ୍ କୌଣସି ନେତାଙ୍କ କଥାରେ ଯିବୁ ନାହିଁ ବୋଲି ଶ୍ରୀବାସ୍ତବ କହିଛନ୍ତି। ତେବେ ସୂଚନା ଅନୁଯାୟୀ ଦେଶରେ ପ୍ରାୟ 22 କୋଟି କାୟସ୍ଥ ସମାଜର ଲୋକେ ରହୁଛନ୍ତି। ଏତେ ବଡ଼ ସଂଖ୍ୟାରେ ଲୋକେ ଯେଉଁ ଦଳ ସହ ଠିଆ ହେବେ, ସେ ବିଜୟୀ ହେବା ସ୍ୱାଭାବିକ ବୋଲି ମତ ପ୍ରକାଶ ପାଇଛି। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦେହାନ୍ତ ପରେ 9 ଜୁନ୍ 1964ରେ ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ ଶାସ୍ତ୍ରୀଜୀ। ହେଲେ 1966 ମସିହା ଜାନୁଆରୀ 11 ତାରିଖରେ ଭାରତ ବାହାରେ ତାସ୍କେଣ୍ଟଠାରେ ଶାସ୍ତ୍ରୀଜୀଙ୍କର ଦେହାନ୍ତ ହୋଇଥିଲା। କେଉଁ କାରଣ ପାଇଁ ଶାସ୍ତ୍ରୀଜୀଙ୍କ ଦେହାନ୍ତ ହେଲା, ତାର ଯାଞ୍ଚ ଆଜି ଯାଏଁ କରାଯାଇନାହିଁ, ଯାହାକି ଏବେ ବି ରହସ୍ୟ ଘେରରେ ରହିଛି। ସେତେବେଳେ ଶାସ୍ତ୍ରୀଜୀଙ୍କ ଦେହାନ୍ତ ହୃଦ୍ଘାତ ଯୋଗୁଁ ହୋଇଥିବା କୁହାଯାଉଥିଲା। ହେଲେ ଯେତେବେଳେ ଭାରତରେ ମୃତଦେହ ପହଞ୍ଚିଥିଲା, ତାଙ୍କ ଶରୀରରେ ଅପ୍ରାକୃତିକ ରୂପେ ନୀଳ ପଡ଼ିଥିବା ଏବଂ ବେକ ଓ ପେଟରେ କଟା ଦାଗ ଥିବା କେହି ପ୍ରତ୍ୟକ୍ଷଦର୍ଶୀ ଦେଖିଥିବା କହିଥିଲେ। ହେଲେ ସେ ସମୟରେ ଦାୟିତ୍ୱ ନେଇଥିବା ରାଜନାରାୟଣ ଯାଞ୍ଚ ସମିତି କୌଣସି ଉପଯୁକ୍ତ ନିଷ୍ପତ୍ତିରେ ପହଞ୍ଚି ନଥିଲେ କିମ୍ବା ଏହାର ବିସ୍ତୃତ ରିପୋର୍ଟ ସାର୍ବଜନୀନ ହୋଇନଥିଲା। ସଂସଦୀୟ ଲାଇବ୍ରେରୀରେ ମଧ୍ୟ ଏହାର କୌଣସି ରେକର୍ଡ ବି ନାହିଁ। ଏବେ 57 ବର୍ଷ ପରେ ପୁଣି ଥରେ ଅଖିଳ ଭାରତୀୟ କାୟସ୍ଥ ମହାସଭା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନ୍ତିମ ଚେତାବନୀ ଦେଇଛନ୍ତି କି ଶାସ୍ତ୍ରୀଜୀଙ୍କ ମୃତ୍ୟୁ ରହସ୍ୟର ସାର୍ବଜନୀନ କରାଯାଉ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।